ଏଇଟା ହେଉଛି ଉଦୟଗିରି, ଆଉ ତା ପାଖରେ ଅପୋଜିଟ୍ ସାଇଡ଼୍ରେ ସେଇଟା ହେଉଛି ଖଣ୍ଡଗିରି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସଣ୍ଡେ, ଛୁଟି ଅଛି, ତ ମୁଁ ଆଜି ପ୍ଲାନିଂ କରିଛି ଖଣ୍ଡଗିରି ଯିବାକୁ। ଆଉ ଏବେ ଟେମ୍ପରେଚର୍ ବହୁତ ଅଛି, ଖରା ପ୍ରବଳ ଆଜି ହେଉଛି। କାଲି ଟିକେ ବର୍ଷା ହେଉଥିଲା, ଥଣ୍ଡା ପଡ଼ିଥିଲା, ବଟ୍ ଆଜି ପ୍ରବଳ ଖରା। ଆଉ ରାସ୍ତା ମୋ ପଛରେ ପୁରା ସୁନସାନ ଲାଗୁଛି, ପୁରା ରାତି। ଏବେ ଟିକେ ଗଛ ପାଖରେ ମୁଁ ଠିଆ ହେଇଛି ବୋଲି ଟିକେ ଥଣ୍ଡା ଲାଗୁଛି, ବଟ୍ ଟେମ୍ପରେଚର୍ ବହୁତ ଅଛି ଆଜି। ତ ଏବେ ଟାଇମ୍ ବାଜିଛି 10ଟା। ଏବେ ବାହାରିଲି, ବାହାରୁଛି ଖଣ୍ଡଗିରି। ତ ଚାଲ ଯିବା, ଦେଖିବା। ଏଇଟା ଓଭରବ୍ରିଜ୍, ନୟାପଲ୍ଲୀ ଓଭରବ୍ରିଜ୍। ରାସ୍ତା ମାନେ ଏତେ ବିଜି ବି ନାହିଁ ନା, 10ଟା ବାଜିଛି ଜମାରୁ, ବଟ୍ ଖରା ଏତେ ହେଉଛି ଯେ ଲୋକ ବାହାରୁ ବି ନାହାନ୍ତି ଖରାରେ। ଏବେ ଜମାରୁ 10ଟା ହିଁ ବାଜିଛି। ତ ଖଣ୍ଡଗିରି ଛକରେ ମୁଁ ଆସିକି ପହଞ୍ଚିଗଲି। ଏଇଟା ହେଉଛି ଖଣ୍ଡଗିରି ଓଭରବ୍ରିଜ୍, ଆଉ ଏଇଟା ହେଉଛି ଖଣ୍ଡଗିରି ରୋଡ଼। ଦେଖାଯାଉଛି ଦୂରକୁ। ଏଇଟା ହେଉଛି ଉଦୟଗିରି, ଆଉ ତା ପାଖରେ ଅପୋଜିଟ୍ ସାଇଡ଼୍ରେ ସେଇଟା ହେଉଛି ଖଣ୍ଡଗିରି। ତ ଚାଲ ଯିବା। ପହଞ୍ଚିଗଲି। ଏଇଠି ମୁଁ ମୋର ଗାଡ଼ି ରଖିଛି। ତାଙ୍କର ଆଲାଉ ଥିଲା ଏଇଠି ସବୁ ଗାଡ଼ି ରଖିବାକୁ, ଏପଟ ସାଇଡ଼୍ରେ, ସେଇ ସାଇଡ଼୍ରେ ହିଁ ରଖିବାକୁ, ରାସ୍ତା ସାଇଡ଼୍ରେ ଗାଡ଼ି ରଖିବାକୁ, ବଟ୍ ବହୁତ ଜାମ୍ ହେଲା। ସୋ ଏଇଠି ଗୋଟେ ବ୍ୟାରିକେଡ଼ ଟାଇପ୍ର କରିଦେଇଛନ୍ତି, ଆଉ ଭିତରକୁ ଏଣ୍ଟ୍ରି ନାହିଁ। ସେଇ ମୋତେ ଲାଗୁଛି ବ୍ୟାକ୍ ସାଇଡ଼୍ରେ ବି ସେମିତିଆ ଗୋଟେ ବ୍ୟାରିକେଡ଼ ଟାଇପ୍ର କରିଥିବେ, ଏଣ୍ଟ୍ରି କରିପାରିବେନି ବୋଲି। ପ୍ରବଳ ଖରା ହେଉଛି। ଏଇଠି ଦୋକାନ ଫୋକାନ ଅଛି। ଏଠି ଲସି ଜୁସ୍ ମିଳୁଛି, ପିଇପାରିବେ। ଏଇଟା ହେଉଛି ଖଣ୍ଡଗିରି ଏଣ୍ଟ୍ରି। ଟିକେଟ୍ ବୋଧେ ଥିବ, ଟିକେଟ୍ କରିକି ଭିତରକୁ ଯିବା। ସରି, ଏପଟଟା ହେଉଛି ଖଣ୍ଡଗିରି। ଟିକେଟ୍ କାଉଣ୍ଟର ଏଇଟା। ଏଠି ଏଇଟା ଗୋଟେ ନୂଆଟେ ହେଇଛି 75 ଇୟର୍ସ ପାଇଁ। ଆଗରୁ ଏଇ ରାସ୍ତାରେ କେତେ ମାଙ୍କଡ଼ ବି ବସିଥାନ୍ତି, ଏବେ ଖରା ହେଉଛି ବୋଲି ଆଜି ମାଙ୍କଡ଼ ବି ନାହାନ୍ତି। ଚୁସ୍କି।
ମିକ୍ସ ଦେଇଦେବେ। ଚୁସ୍କି 20 ରୁପିଜ୍ ଏଇଟା। ବହୁତ ଖରା ହେଉଛି। ଏଇଟା ମୋର ପଳେଇଲା ଚୁସ୍କି। ପୁରା ଆଇସ୍ରେ ଏଇଟା ତିଆରି ହୁଏ। ମିକ୍ସ ଏଇଟା ଆଣିଛି। ଆଇସ୍ ଗୁଣ୍ଡରେ ଏଇଟା କୋଲା ଟାଇପ୍ର ପ୍ରିପେୟାର ହୁଏ। ଆରପଟ ସାଇଡ଼୍ରେ ଯେଉଁ ଫ୍ଲାଗ ଲାଗି ସେଇଟା ଏପଟକୁ ଦେଖାହେଉଛି ପୁରା ଉପରେ। ପୁରା ଟାଉନ୍ ଦେଖାହେଉଛି। ଆ ଭିତରେ ଭୋଜି ସବୁ କରନ୍ତି। ଏଇନା ଖରା ବହୁତ, ସେଥିପାଇଁ ଭୋଜି କିଛି ବି ହଉନି, ପୁରା ସୁନସାନ। आप लोग यहाँ से आचार्य विहार चले जाइए, आचार्य विहार से एजी, एजी से लिंगराज। एजी डायरेक्ट नहीं मिलेगा बस। आचार्य विहार, आचार्य विहार, आचार्य विहार से एजी, एजी से लिंगराज।
ଖରା ବହୁତ ହେଉଛି। ଆଉ ଆରପଟ ସାଇଡ଼୍ରେ ଯେଉଁଟା ଅଛି, ସେପଟେ ବି ବହୁତ ଭଲ ପ୍ଲେସ୍ ଅଛି ବୁଲିବାକୁ, ବଟ୍ ମୁଁ ସେପଟକୁ ଯାଇପାରିବିନି, ପ୍ରବଳ ଖରା। ଆହୁରି ବହୁତ ପାହାଚ ଉଠିକି ଯିବାକୁ ପଡ଼ିବ, ସୋ ଆଉ ଯାଇ ହେବନି। ମୁଁ ଉପରେ ଏପଟ ସାଇଡ଼୍ରେ ଯେଉଁଠି ଉପରେ ବସିଥିଲି, ଛାଇ ହେଉଥିଲା ଟିକେ। ତ ଉପରେ ସେଇଠି ବସିଥିଲି, ଛାଇ ହେଉଥିଲା। ବସିଲା ବେଳେ ୱେଷ୍ଟବେଙ୍ଗଲ କୋଲକାତାରୁ କିଛି ପିଲା ଆସିଥିଲେ ବୁଲିବାକୁ ଖଣ୍ଡଗିରି ଉଦୟଗିରି। ଆଉ ଦେନ୍ ସିଏ ନେକ୍ସଟ ପ୍ଲାନିଂ କରୁଥିଲେ ଯିବାକୁ ଲିଙ୍ଗରାଜ ମନ୍ଦିର। ବଟ୍ ଲିଙ୍ଗରାଜ ମନ୍ଦିର ଯିବା ପାଇଁ ସିଏ ବାଟ ଜାଣିନାହାନ୍ତି ଠିକ୍ସେ, କେଉଁ ପଟେ ଯିବେ। ଗୁଗଲ୍ ମ୍ୟାପ୍ ଦେଖିକି କିଏ କହୁଥିଲା ରବି ଟକିଜ୍ ଦେଇକି ଯିବାକୁ, କିଏ କହୁଥିଲା ଅଲ୍ଟରନେଟ୍ ୱେରେ ଶହୀଦନଗର ଦେଇକି ଯିବାକୁ। ବଟ୍ ମୁଁ ସଜେଷ୍ଟ କଲି ତାଙ୍କୁ ଆଚାର୍ଯ୍ୟ ବିହାର ଦେଇକି ଦେନ୍ ଏଜି ଦେନ୍ ଲିଙ୍ଗରାଜ ମନ୍ଦିର ଯିବାକୁ। ଆଉ ମୋ ବସ୍ ତାଙ୍କୁ କହିଲି ଯିବାକୁ, ମୋ ବସ୍ ପଳେଇବାକୁ, କାହିଁକି ମୋ ବସ୍ରେ କଷ୍ଟ ଟିକେ କମ୍ ଆସିବ। ତ ସେ ପ୍ଲାନିଂ କଲେ, ଏବେ ବାହାରୁଛନ୍ତି ଯିବାକୁ। ଆଉ ତ ମୋ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ ହେଲା। Hope you enjoy this video. Thank you. Jay Jagannath. Bye bye.